ଓଳାଭର ମହାବିଦ୍ୟାଳୟରେ 51ତମ ବାର୍ଷିକ ଉତ୍ସବ ପାଳିତ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଆଳି ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ମହାବିଦ୍ୟାଳୟ ଓଳାଭର ମହାବିଦ୍ୟାଳୟ ଆଜି ପାଳନ କରିଛି ତାର 51ତମ ବାର୍ଷିକ ଉତ୍ସବ। ମହାବିଦ୍ୟାଳୟର ଅଧ୍ୟକ୍ଷ ମୁରଲୀଧର କରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଅଧ୍ୟାପିକା ମଧୁସ୍ମିତା ଶୁକ୍ଲା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ଆଇଆର୍ ଯୋଗଦେଇ ବର୍ତ୍ତମାନ ସମୟରେ ଜଣେ ଛାତ୍ର କିପରି ନିଜର ଭବିଷ୍ୟତ ଗଢ଼ିବ ସେ ସମ୍ପର୍କରେ ପିଲାଙ୍କୁ ଅବଗତ କରିଥିବା ବେଳେ ମୁଖ୍ୟ ବକ୍ତା ରୂପେ ପଦ୍ମନାଭ ଶତପଥୀ ଯୋଗଦେଇ ବର୍ତ୍ତମାନ ସମୟରେ ସମୟର ସଦୁପଯୋଗର ମହତ୍ତ୍ୱ ସମ୍ପର୍କରେ ପିଲାଙ୍କୁ ଅବଗତ କରାଇଥିଲେ। ଅଧ୍ୟକ୍ଷ ଶ୍ରୀ କର ନିଜର ଅଭିଭାଷଣରେ କଲେଜର ଗାରିମାମୟ ଇତିହାସ ବିଷୟରେ କହିବା ସହିତ ଶିକ୍ଷା କିପରି ମଣିଷର ଭାଗ୍ୟ ପରିବର୍ତ୍ତନ କରିବାରେ ସହାୟକ ହୁଏ ସେ ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ତହସିଲଦାର ଶ୍ରୀମତୀ ଭାନୁମତୀ ମାଝୀ ଯୁବପିଢ଼ିଙ୍କ ଭୂମିକା ସମାଜ ପରିବର୍ତ୍ତନରେ କିପରି ସହାୟକ ହୁଏ ପିଲାଙ୍କୁ ବୁଝାଇଥିବା ବେଳେ ରାଜକନିକା ବିଡିଓ କୈଳାସ ଚନ୍ଦ୍ର ମଲ୍ଲିକ ନିଜର ଅଭିଜ୍ଞତାକୁ ପିଲାଙ୍କ ଆଗରେ ବଖାଣିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି କୈଳାସ ଚନ୍ଦ୍ର ପଣ୍ଡା ଜଣେ ଭଲ ମଣିଷ ହେବା ପାଇଁ ପିଲାଙ୍କୁ ଉପଦେଶ ଦେଇଥିଲେ। ସେହିପରି ଅଧ୍ୟାପକ ଅନନ୍ତ ସାହୁ ବାର୍ଷିକ ବିବରଣୀ ପଠନ କରିଥିଲେ।
କହିବେ, ଓଳାଭର ମହାବିଦ୍ୟାଳୟକୁ ଆପଣ ଆସିଥିଲେ, ଆଜି ବାର୍ଷିକ ଉତ୍ସବ, ଏ ଅବସର ସାର୍ କ'ଣ କହିବେ?
ଆଜି 51ତମ ବାର୍ଷିକ ଉତ୍ସବ ଓଳାଭର କଲେଜ। ଟିକେ ଗୋଟିଏ ସମୟରେ ଦୁଇଟି କଲେଜ ଗୋଟିଏ ବ୍ଲକରେ ଗଢ଼ି ଉଠିଥିଲା। ସମସ୍ତଙ୍କୁ ସ୍ୱପ୍ନ ଭଳି ଲାଗୁଥିଲା, ଅବିଶ୍ୱସନୀୟ ଲାଗୁଥିଲା ଯେ ଓଳାଭର ପାଖରୁ ରାଜକନିକା ମାତ୍ର 7 କିଲୋମିଟର ଦୂରରେ କିଭଳି ଭାବରେ ଦୁଇଟି କଲେଜ ହେବ। ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ଏ କଲେଜ ପ୍ରତି ଅବଦାନ ଅଛି, ସେ ଗୋବିନ୍ଦ ଦାସ ହୁଅନ୍ତୁ କି ଯେଉଁମାନେ ତାଙ୍କ ସମୟର ଯେଉଁ କଣ୍ଟେମ୍ପୋରାରୀ, ତାଙ୍କ ସମସାମୟିକ ଲୋକ, ଯେଉଁମାନେ କାନ୍ଧରେ କାନ୍ଧେଇ ମାଟି ପାଖରୁ ଇଟା ପାଖରୁ ତିଆରି କରିଥିଲେ, ତାହା ଆଜି ସଫଳନ ହେବାକୁ ଯାଉଛି। 51 ବର୍ଷରେ ପହଞ୍ଚିଛନ୍ତି ଏବଂ ସମସ୍ତ ଶିକ୍ଷା ଦେଉଥିବା ଏବଂ ଶିକ୍ଷା ନେଉଥିବା ଉଭୟଙ୍କୁ ମୁଁ ଅନୁରୋଧ କରିବି, ଏହା ଆଗାମୀ ଦିନରେ ଯେଉଁ ଶହ ଶହ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି, ଭଲ ମଣିଷ ହୁଅନ୍ତୁ ଏବଂ ଜୀବନରେ କିଛି ନା କିଛି ନ କଲେ ଏରିଆର ମାନ ଇଜ୍ଜତକୁ ରଖନ୍ତୁ ଏବଂ ଦେଶକୁ ଟେକ ରଖନ୍ତୁ, ଏତିକି କହୁଛି। ମୁଁ ଧନ୍ୟବାଦ ଜଣାଉଛି ସମସ୍ତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ, ମୁଁ ପ୍ରିନ୍ସିପାଲଙ୍କୁ ଏବଂ ତାଙ୍କର ଅନୁଷ୍ଠାନର ମ୍ୟାନେଜିଂ କମିଟିକି, ଯେଉଁମାନେ ମୋତେ ଏଠି ଡାକିଛନ୍ତି ଏବଂ ଏଠି ଡାକି ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଧନ୍ୟବାଦ।
ଆଜି ଆପଣ ଆସିଥିଲେ ଏଠି ଓଳାଭର ମହାବିଦ୍ୟାଳୟକୁ, ସାର୍ କ'ଣ କହିବେ ଏ ଅବସରରେ?
ମୁଁ actually Mister Padmanabha Satapathy, lecturer, senior lecturer in physics, Nuapatna College, Tigiria Chaitanya Sahu College. ବାସ୍ତବରେ ମୁଁ ବହୁତ ଖୁସି ଆଜି ଏଇଭଳିଆ ଯେଉଁ ପରିବେଶରେ ଯେଉଁ କଂଗ୍ରିଗେସନ୍, ପାଖାପାଖି 800 ପିଲା ପାଖାପାଖି ଏବଂ କଲେକ୍ଟର ସାର୍, ପ୍ରିନ୍ସିପାଲ ସାର୍, ସମସ୍ତଙ୍କର ଡେଡିକେସନ୍। ବାସ୍ତବରେ ଯେତେବେଳେ ଶିକ୍ଷା ହେଉଛି ଆମ ଭିତରେ ଥିବା ସୁପ୍ତ ବ୍ୟକ୍ତିତ୍ୱ ପରିପ୍ରକାଶ କରେ। ଶିକ୍ଷା ଆଧାରରେ ଆମେ ସମାଜର ସବୁ ବର୍ଗକୁ ଅପଲିଫ୍ଟ ଦେଇପାରିବା। ତେଣୁ ଇଏ ଏକ ବାସ୍ତବ ଫୋରମ୍। ଏଠି ସବୁଠାରୁ ବଡ଼ କଥା ହେଉଛି, ଆମର ପୂର୍ବରୁ କୁହାଯାଏ ଯେ ଗାଁ ପରିମଳ ଧୋବା ତୁଠରୁ, କିନ୍ତୁ ଏବେ ବଦଳି ଯାଇଛି ସେ କନସେପ୍ଟ। ଗାଁ ପରିମଳ ଚିକିତ୍ସାଳୟ, ଦେବାଳୟ ଏବଂ ବିଦ୍ୟାଳୟରୁ। ଏଠି ତିନି ତିନୋଟି କଥା, ବିଦ୍ୟାଳୟ ପାଖରେ ଚିକିତ୍ସାଳୟ ଏବଂ ତା ପାଖରେ ଦେବାଳୟ, ଯେଉଁଟାକି ଆମ ଭାରତୀୟ ସଂସ୍କୃତିର ସବୁଠାରୁ ଐତିହ୍ୟ ସଂସ୍କୃତି। ଭାରତ ଏଭଳି ଏକ ଦେଶ ଯେ କି ଏଠି ମାଟିକୁ ମା ବୋଲି ପୂଜା କରାଯାଏ, ଭାରତ ମା କୁହାଯାଏ ଏବଂ ଏଠି ଗଙ୍ଗା ମାତା, ଗୋମାତା, ଗୀତା ମାତା, ପିତା ମାତା ଏବଂ ଧରିତ୍ରୀ ମାତା ବୋଲି କୁହାଯାଏ। ଏଇଭଳି ସଂସ୍କୃତି ସମ୍ପନ୍ନ ଦେଶର ଆମେ ଦାୟାଦ ବୋଲି ଗର୍ବ ଲାଗୁଛି। ଏବଂ ଭାରତ ବିଶ୍ୱବିଖ୍ୟାତ ଥିଲା ଏବେ ପୂର୍ବ, ଏବେ ବି ମଧ୍ୟ ଅଛି। ତେଣୁ ସେଇ ଚେତନାରେ ପିଲାମାନଙ୍କୁ ଯେତେବେଳେ ଆମେ ଉଦ୍ବୁଦ୍ଧ କରିବା, ସେତେବେଳେ ଏକ ଶୃଙ୍ଖଳିତ, ସୁବ୍ୟବସ୍ଥିତ, ସୁପରିକଳ୍ପିତ ସ୍ୱର୍ଣ୍ଣିମ ସମାଜର ସ୍ୱପ୍ନକୁ ସାକାର କରିପାରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମର ଶେଷ ଭାଗରେ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ମିଶ୍ରଙ୍କ ଦ୍ୱାରା ରଚିତ ଇତିହାସ ପୁସ୍ତକ ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମର ଶେଷରେ ଅଧ୍ୟାପିକା ଅବନ୍ତୀ ରୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବହୁ ପୁରାତନ କର୍ମଚାରୀ, ପୁରାତନ ଅଧ୍ୟାପକ, ପୁରାତନ ଅଧ୍ୟକ୍ଷ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।